ଚମ୍ପା, ଆରେ।
ହଁ।
ଏଇନେ ବୋତଲ ଗୁଡା ଖରାରେ ଦେଇଦେ, ଆଉ ପ୍ରତ୍ୟେକଟା ବୋତଲର ଢାଙ୍କୁଣା ଗୁଡା ଖୋଲା କରି ମୁହଁରେ ଭଲ ଭାବେ କପଡା ବାନ୍ଧି ତାପରେ ଖରାରେ ଦବୁ।
ହଁ।
କଣ କରୁଛ? ଆଚାର ଶୁଖଉଛ କି? କି ଆଚାର?
ବୁଝିଲୁ ଚମ୍ପା, ଲଡୁ ଗୁଡାକ ତ ଶେଷ ହେଇଯାଇଛି, ଆମକୁ ଲଡୁ କରିବାକୁ ହବ।
ହଁ।
ଲଡୁ? ମତେ ଲଡୁ ଦବ ଜେଜେମା?
ଯା, ତୁ କପଡା ଗୁଡା ନେଇ ଆ। ହଁ।
ହୁଁ।
ମୁଁ ଜେଜେମାଙ୍କ ଡବାରୁ କେତେ ଲଡୁ ନଉଥିଲି। ଜେଜେମା, ତମ କଥା ବହୁତ ମନେ ପଡୁଛି। ତମେ କେମିତି ଅଛ? ତମେ କେତେ ଭଲ। ଆଜି ତମ ପାଇଁ ମାମାମ ଗାଳି ଶୁଣିଲେନି। ବାକି ସମସ୍ତେ ଖରାପ, କେବଳ ତମେ ଗୁଡ୍। ମୁଁ ତମକୁ ଜେଜେମା ବୋଲି ଡାକିବି, ମୋର ସୁନା ଜେଜେମା।
ତୁ କିଏ ରେ? ଗୋଟେ ଛୋଟ ଝିଅ ଭଳି ଲାଗୁଛି, ମତେ ଗେଲ କରୁଛୁ? କିଏ ତୁ?
ଯା, ମାମାମ କୁଆଡେ ଗଲେ?
କିରେ, ଏତେବେଳ ଯାଏ ଏତେ କଥା କହୁଥିଲୁ, ଚୁପ୍ ହେଇଗଲୁ କାହିଁକି?
ମୁଁ ଆସୁଛି ଜେଜେମା, ରୁହ।
ଏ ଯାଉଛୁ କୁଆଡେ? ମତେ ତୁ ଜେଜେମା ବୋଲି ଡାକୁଛୁ, ବଡ ନାତୁଣୀ ବୋହୂର କଷ୍ଟ ଦେଖି ଦୁଃଖ କରୁଛୁ, କିଏ ରେ ତୁ? ପ୍ରସାଦଟା ଏମିତି ବିନା ଶ୍ରଦ୍ଧାରେ ଦେଇଗଲା ବୋହୂମା।
ଉଫ୍, ପାରୁନି ଆଉ ବାବା ଏମାନଙ୍କୁ। ଜେଜେମାଙ୍କ ହାତକୁ ଦବାର ଥିଲା ପ୍ରସାଦଟା, ନହେଲେ ଜେଜେମା ଖାଇବେ କେମିତି? ରୁହ ଜେଜେମା, ମୁଁ ତମକୁ ପ୍ରସାଦଟା ଦେଇ ଦଉଛି। ଏଇ ନିଅ ପ୍ରସାଦ।
କିଏ କିଏ ଦେଲା ମୋ ହାତରେ ପ୍ରସାଦ? କିଏ?
କଣ ଆଉ କରିବି, ମାମାମକୁ ତ ଆସିବାକୁ ଦେଲେନି। ମାମାମ ଯଦି ଆସିଥାନ୍ତେ ତାହେଲେ ତମକୁ କମଳା ଛଡେଇକି ଦେଇଥାନ୍ତେ, କିନ୍ତୁ ମତେ ବି କମଳା ଛଡେଇ ଆସେ। ତମେ ଆଗେ ସେ ମିଠା ଆଉ ଶିରିଣୀଟା ଖାଇଦିଅ ତ।
ତୁ ଆଣିଛୁ ପ୍ରସାଦଟା?
ହଁ, ମୁଁ। ମାମାମ ତ ଆସୁଥିଲେ, କିନ୍ତୁ ଗୁଣିଆ ପିସି ଆସିବାକୁ ଦେଲେନି। ଏଇ ନିଅ ତମର ଏଇ କମଳା।
ବଡ ନାତୁଣୀ ବୋହୂକୁ ଆସିବାକୁ ଦେଲେନି?
ନାଇଁ ତ, ଗୁଣିଆ ପିସି ତାଙ୍କୁ ପାଟି କଲେ, ମାମାମକୁ କେହି ବି ଆସିବାକୁ ଦେଲେନି। ମାମାମ ତ ଖବରଦାର କହି ଜାଣିନାହାନ୍ତି। ଏ ଜେଜେମା, ତମେ ଟିକେ ମାମାମକୁ ଖବରଦାର କହିବା ଶିଖେଇ ଦିଅ। ମାମାମ ତ ବହୁତ ନିରୀହ, ପାଟି କରି ଜାଣିନାହାନ୍ତି କାହାକୁ।
ଆଗେ କହ, ତୁ କିଏ?
ଏ ମା, ମୁଁ ତ ଭୂତୁ। ଭୂତୁ, ଶୁଣି ପାରୁଛ ତ ଭୂତୁ? ଠିକ କରୁଛନ୍ତି ଉପର ଖୁଡି, ସମସ୍ତଙ୍କୁ ଖବରଦାର କହି ଦଉଛନ୍ତି, କିନ୍ତୁ ମାମାମ କାହିଁକି କହୁନାହାନ୍ତି ଯେ?
ତୁ ତ ଭଲ କଥା କହିପାରୁଛୁ ଦେଖୁଛି।
ତମେ ମାମାମକୁ ଖବରଦାର କହିବା ଶିଖେଇ ଦିଅ ନା ଜେଜେମା।
କାହାକୁ କଣ ଗାଳି ଦବା ଶିଖାଯାଏ? ଏମିତି କିଛି ଭୟଙ୍କର ଘଟଣା ଘଟେଇବାକୁ ହବ ଯେମିତି ନିଜେ ନାତୁଣୀ ବୋହୂ ପ୍ରତିବାଦ କରିପାରିବ।
ଏ ଜେଜେମା, କଣ କରିବ? ଧର, ଦେଖ ତମ ପାଇଁ ମୁଁ କଣ ଆଣିଛି।
କଣ କିରେ? ଏ ମା, ଲଡୁ ଆଣିଛୁ? ମୁଁ ଲଡୁ ଖାଇବାକୁ ଭଲ ପାଏ, ତୁ ଜାଣିଲୁ କେମିତି?
ମତେ ବି ଲଡୁ ଖାଇବାକୁ ବହୁତ ଭଲ ଲାଗେ।
ସତରେ? ଓ ବାବାରେ, କେତେ ଟାଣ! ମୁଁ ତ ଖାଇ ବି ପାରୁନି, ବହୁତ କଷ୍ଟ ହବ।
ଓ ଜେଜେମା, ଏବେ କହିଲ ତମେ ମାମାଙ୍କ କଷ୍ଟ କେମିତି କମ କରିବ?
ଆଲୋ ଝିଅ, ତେବେ ଏଇଥିପାଇଁ ଲଡୁ ନେଇ ଆସିଛୁ?
କୁହ ନା ଜେଜେମା, କୁହ ନା।
ହଁ, କହୁଛି କହୁଛି।
ତୋ ମାମାଙ୍କୁ ଯୋଉମାନେ କଷ୍ଟ ଦଉଛନ୍ତି, ଦେଖିବୁ ସେମାନଙ୍କୁ ଆହୁରି ରଗେଇଦେବି।
ହେ, ସେମାନଙ୍କୁ ଆହୁରି ରଗେଇ ଦବ? ତାହେଲେ କଣ ମାମାଙ୍କ କଷ୍ଟ କମିଯିବ? ମୁଁ ତ କିଛି ବି ବୁଝିପାରୁନି।
ତୋର ବୁଝିବା ଦରକାର ନାହିଁ। ଏବେ ଟିକେ ଓହ୍ଲେଇଲୁ, ମୋ ଗୋଡଟା ବହୁତ କଷ୍ଟ ହଉଛି, ବାତ ରୋଗ ଅଛି ତ। ଓ,
ଆହାରେ, ତମ ଗୋଡ ଚିପିଦେବି।
ତୁ ଚିପିବୁ? ରହ ରହ, ଦେଖିବୁ ପାଟି ଶୁଣିଲେ କେତେ ଲୋକ ଦୌଡ଼ି ଆସିବେ, ଦେଖିବୁ ଥରେ। ଏ ବଡ ବୋହୁମା, ସାନ ବୋହୁମା, ଶୀଘ୍ର ଆଗ ମୋ ଘରକୁ ଆସିଲ।
ଏଇ ଜେଜେମା, ଜେଜେମା, ତମେ ଏଇଠି ରହିଗଲ କଣ ପାଇଁ? କଣ କରିବ ତମେ?
ମୁଁ ଟିକେ ଦୋଳିରେ ଝୁଲିବି ରେ, ମତେ ଟିକେ ନେଇଯିବୁ ଦୋଳି ପାଖକୁ?
ଓହୋ, ଦୋଳି ଝୁଲିବ? ଦୋଳିରେ ଝୁଲିବାକୁ ନା ବହୁତ ବଢିଆ ଲାଗେ। ଚାଲ, ମୋ ହାତଟା ଧର, ଧର।
ଚାଲ। ହଁ, ଧରିଛି, ଚାଲ।
ଆସ୍ତେ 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 ଆସ୍ତେ, ଆସ ଆସ ଆସ, ଏଇଠି ଆସ, ବସ।
ହଁ ହଁ, ଆସ୍ତେ ଆସ୍ତେ ଚାଲ। ହଁ, କୋଉଠି? ଏଇଠି?
ହଁ ହଁ, ଆସ ଆସ, ବସ ବସ ବସ।
ଆଚ୍ଛା ଆଚ୍ଛା, ବସୁଛି ବସୁଛି, ଏଇ ତ ବସିଲି। ତୁ ବସ ନା ମୋ ପାଖରେ।
ନା ନା, ଆଗେ ମୁଁ ତମକୁ ଟିକେ ଝୁଲେଇ ଦିଏ।
ଆଚ୍ଛା। ଆରେ ଭୂତୁ, ଆଜି ଆଚାର ଖରାରେ ଦେଇନାହାନ୍ତି କେହି?
ତମେ ଆଚାର ଖାଇବ? ରୁହ ରୁହ, ମୁଁ ଏବେ ନେଇ ଆସୁଛି।
ହଁ।
ଏଇ ନିଅ ଜେଜେମା, ତମ ଆଚାର।
କାଇଁ କାଇଁ, ଖୋଲା ଅଛି?
ଏଇ ତ। ହଁ, ଖୋଲା ଅଛି।
ହଁ, ଏଇଟା ତ ଖୋଲା ଅଛି।
ହଁ,
ଓ
ଖାଅ ନା, ଖାଅ ନା, ନଉନ, ଟିକେ ଖାଅ।
ଆ, ଖୁବ ରାଗ, ବଢିଆ ଲାଗୁଛି। ଆଉ ତୁ ନବୁ?
ନା ନା, ରାଗ ହେଇଛି ନା, ତମେ ଖାଅ।
ଜାଣିଛୁ ଭୂତୁ, ଏଇ ଦୋଳିରେ ଝୁଲି ଝୁଲି ଆଚାର ଖାଇବାର ଗୋଟେ ମଜା ଅଛି।
ତମେ କେତେ ସୁନ୍ଦର ହସୁଛ ଜେଜେମା।
କିଏ ରେ ଭୂତୁ, ଆସିଲୁ ନା କଣ? ହଁ ରେ, ସେମାନେ ସମସ୍ତେ ଚାଲିଗଲେଣି।
ହଁ, ପୁରା ଘର ଏବେ ଖାଲି। ମାମାଙ୍କୁ ଟିକେ ଗେହ୍ଲା କରିବାକୁ ଦେଲେନି ଗୁଣିଆ ପିସି। ମନଟା ଜମାରୁ ବି ଭଲ ଲାଗୁନି। ମତେ ଗୋଟେ ଗପ ଶୁଣାଅ ନା ଜେଜେମା।
ତୁ ଗପ ଶୁଣିବୁ? ଆଚ୍ଛା, ମୁଁ ତତେ ଗୋଟେ ଗପ ଶୁଣେଇବି। ମୁଁ ତତେ ଗୋଟେ ଭଲ ଗପ ଶୁଣେଇବି। ଆରେ ବାବାରେ ବାବା, ହଉ ଶୁଣ। ଗୋଟେ ନା ରାଜା ଥିଲେ, ତାଙ୍କର ଦିଟା ରାଣୀ ଥିଲେ, ଗୋଟେ ସୁରାଣୀ ଆଉ ଗୋଟେ ଦୁରାଣୀ। ଦୁରାଣୀର ବହୁତ ଦୁଃଖ ଥିଲା।
ଦୁଃଖ, ପୁଣି ଦୁଃଖ, ପୁଣି ଦୁଃଖ, ଖାଲି ଦୁଃଖ। ତମେ କାହିଁକି ଖାଲି ଦୁଃଖ ଦୁଃଖ ହଉଛ ଯେ? ତମେ କଣ କିଛି ଭଲ କଥା ଜାଣିନ? କିଛି ମଜା କଥା ଯୋଉଥିରେ ହି ହି ହେଇକି ହସି ହବ? ଲଜେନ୍ସ ଭାଇ ହସୁଥିଲେ, ଜିଲିପି ମାଉସୀ ହସୁଥିଲେ। ପୁଣି କିଏ ଆସିଲା ଯେ? ବସିକି ଟିକେ ଗପ ଶୁଣିବି, ସିଏ ବି ବସେଇ ଦଉନାହାନ୍ତି। ଆସୁଛି ବାବା, ଆସୁଛି, ରୁହ, ଆସୁଛି। ଏ ଜେଜେମା, ଏ ଜେଜେମା, ଏ ଜେଜେମା, ଜେଜେମା, ଏ ଜେଜେମା,
କିଏ ରେ, ଭୂତୁ ନା କଣ?
ଏ ଜେଜେମା, ଜେଜେମା, ଜାଣିଛ ନା ମାମା ଆଜି ମତେ ଏଇଠି ପପି ଦେଲେ, ଏଇଠି ପପି ଦେଲେ, ମୁଣ୍ଡରେ ପପି ଦେଲେ, ନିଦରେ ଶୋଇବାକୁ ଗୀତ ଗାଇଦେଲେ।
ହଁ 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 ହଁ,
ଆଜି ମତେ ବହୁତ ଗେହ୍ଲା କରିଛନ୍ତି, ପୁରାପୁରି ମୋ ମା ଭଳିଆ।
ତାହେଲେ ଆଉ କଣ, ଆଜି ରାତିରେ ଖୁସିରେ ତ ତୋର ନିଦ ବି ହବନି। ତୋ ମାମାଙ୍କୁ ଖୋଜି ପାଇଲୁ?
ଆରେ ବାବା, ତମେ ବି କାନ୍ଦୁଛ?
ଝିଅଟା କେମିତିଆ କହିଲୁ, ସମସ୍ତଙ୍କ ଉପରେ ରାଗିକରି ଏମିତି ନିଜକୁ କିଏ କଷ୍ଟ ଦିଏ?
ଉଫ୍, ତମକୁ ନେଇ ଆଉ ପାରି ହବନି ବାବା। ତମେ ତ ଖାଲି ନିଜେ କଥା କହି ଚାଲିଛ, ମତେ ଟିକେ କଥା କହିବାକୁ ଦବ? ଏତେ କଥା କହୁଛ, ମୁଁ ଆଉ କେତେବେଳେ କହିବି ଯେ?
ଓ, ମୁଁ କଥା କହୁଛି ନା, ଆଉ ତୁ ସବୁବେଳେ ମୁହଁ ବନ୍ଦ କରି ରହିଛୁ, ସବୁବେଳେ ବକର ବକର।
ଓ, ମୁଁ ଗପୁଛି? ଯାଉ, ତମକୁ ଆଉ କିଛି ବି କହିବିନି।
ଆହା, ଏବେ ରାଗିଗଲୁ କାହିଁକି? ମାମାମ ଫେରି ଆସିଛି ନିଶ୍ଚୟ, ସେଇ କଥା କହିବୁ ତ? ତୋର ଗଳା ସ୍ୱର ଶୁଣି ମୁଁ ବୁଝିଗଲି।
ତମେ କିଛି ବୁଝୁନ ଜେଜେମା, ତମେ କିଛି ଜାଣିନ। ମୁଁ ତମକୁ ଏମିତିଆ ଗୋଟେ ଖବର ଦେବି ନା, ତମ ଆଖି ଦିଟା ପୁରା ଗୋଲ ଗୋଲ ହେଇ ରହିଯିବ।
ମାନେ?
ମାନେ ମାମାମ ଗୋଟେ ବେବି ନେଇ ଆସିଛନ୍ତି।
କଣ କଣ କହିଲୁ?
ବେବି ଆଣିଛନ୍ତି, ବେବି। ମାମାମ ଗୋଟେ ବେବି ନେଇ ଆସିଛନ୍ତି, ଛୋଟ ଗୋଟେ ଭାଇ। କି ମଜା, କି ମଜା, କି ମଜା! ସେ ପୁଣି ମାମାମକୁ ନା ମା ବୋଲି ଡାକୁଛି। ମୁଁ ଯେମିତି ମୋ ମାଙ୍କୁ ମା ବୋଲି ଡାକୁଥିଲି। ମା, ଏ ମା।
ଏ ଭୂତୁ, ପାଖକୁ ଆସିଲୁ, ମୋ ପାଖକୁ ଆସିଲୁ। ଭାଇ ମାନେ କିଏ? କିଏ ସେ?
ଭାଇ, ଭାଇ କିଏ ମାନେ ଭାଇ। ଲଜେନ୍ସ ଭାଇ କହୁଥିଲେ ଏତେ ଦିନ ଅନାଥ ଆଶ୍ରମରେ ଥିଲା ନା, ତାର କେହି ମା ନଥିଲେ, ଏବେ ମାମାମକୁ ପାଇଛି।
ଅନାଥାଶ୍ରମ? ତାକୁ ତାହେଲେ ଆଣିବାକୁ ଯାଇଥିଲା ବଡ ନାତୁଣୀ ବୋହୂ।
ଆଚ୍ଛା, ମୁଁ ଏବେ ଯାଉଛି, ବାହାରେ ଭାଇ ଆସିଯାଇଛି ନା, ମୁଁ ପରେ କଥା ହେବି।
ଅନାଥାଶ୍ରମରୁ ପୁଅ ନେଇ ଆସିଛି ବଡ ନାତୁଣୀ ବୋହୂ। ମୋ ସୁନା, ମୋ ସୁନା ନାତିଟା, ମୋ ହାଲୁନ ନାତି ଟୋକା।
ମୋ ଜେଜେମା ବି ମତେ ଏମିତି ଗେହ୍ଲା କରୁଥିଲେ।
ମୋ ଭୂତୁ ସୁନା କୁଆଡେ ଗଲା? ଭୂତୁ ସୁନା, ମୋର ଆଉ ଗୋଟେ କୋଳ ଏବେ ବି ଖାଲି ଅଛି, କୋଉଠି? ଆସେ ତୁ, ତତେ ବି ଟିକେ ଗେହ୍ଲା କରିଦିଏ। ଆସ, ଏଇ ତ, ଏଇ ତ, ବସ୍, ତତେ ବି ଟିକେ ଗେହ୍ଲା କରିଦିଏ। ମୋ ସୁନା ଭୂତୁ, ମୋ ସୁନା ଭୂତୁଟା ମୋର।
ମାମାମ, ଭାଇର ନାଁ ହାଲୁମ କିଏ ରଖିଛି?
ମୁଁ ରଖିଛି। ସେ ଯେମିତି ମୋ ପରି କେବେ ବି ଭୟ କରିବନି।
କାହିଁକି ସେ ଭୟ କାହିଁକି କରିବ? ମୁଁ ଅଛି ନା।
ଭୂତୁ, ତୁ ଯିବା ଆଗରୁ ଜାଣିଥିଲୁ ନା ଈଶାନୀ ଏମିତି କିଛି ଗୋଟେ ଘଟଣା ଘଟେଇବ? ମତେ କହିକି ଗଲୁନି କାହିଁକି ଭୂତୁ?
ମାମାମ, ତମେ ତ ବହୁତ ଡରି ଯାଇଥାନ୍ତ, ବହୁତ କାନ୍ଦିଥାନ୍ତ, ସେଥିପାଇଁ ମୁଁ କିଛି କହିଲିନି।
ଭୂତୁ, ତୋ ମୁଣ୍ଡରେ ଏତେ ବୁଦ୍ଧି?
ଭୂତୁ, ତୁ ତ କୋଉଦିନ ବି ଘର ବାହାରକୁ ଗୋଡ଼ କାଢୁନା, କେମିତି ଏମିତି ଗୋଟେ ଅସାଧ୍ୟ ସାଧନ କରିପାରିଲୁ ରେ ମା? ତୋ ପାଇଁ ତ ମୋର ଗର୍ବରେ ଛାତିଟା ଫାଟି ଯାଉଛି। ଇଚ୍ଛା ହଉଛି ଯେ ସମସ୍ତଙ୍କୁ ଯାଇ କହିବି, ଏଇ ଦେଖ ମୋ ଝିଅ, ମୋ ଝିଅ କେତେ ବଡ଼ ଗୋଟେ କାମ କରିଛି।
ଏଇ ଦେଖ ଜେଜେମା, ମାମାମ କଣ କହୁଛନ୍ତି। ମୁଁ ହାଲୁମର ଭୂତ ଦିଦି ନା? ମୁଁ ଯଦି ଏତିକି କରିନଥାନ୍ତି ତାହେଲେ ହାଲୁମ ମତେ କଣ କହିଥାନ୍ତା? ଛେନା ଗୁଡ କହିଥାନ୍ତା ମତେ। ଭାଇର ଦେଖାଶୁଣା ତ କରିବାକୁ ପଡିବ।
ଭୂତୁରେ, ଆଜି ମୁଁ ତତେ କଣ କହିବି ମୁଁ ଜାଣିନି ରେ।
ତତେ ତ ସମସ୍ତଙ୍କୁ ଦେଖେଇ ବି ପାରିବିନି ମୁଁ।
ହଁ ହଁ ତ,
ଜେଜେମା ଆସ, ଆସ୍ତେ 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 ଆସ୍ତେ। ଏଥର କୁହ, ମୋ ପାଇଁ କଣ ପ୍ରାଇଜ ଅଛି କୁହ,
ହଁ କହୁଛି, ରହ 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 ରେ ବାବା, ଏତେ ତରତର କଲେ କଣ ପ୍ରାଇଜ ଦେଇ ହବ? ଟିକେ ବସେ, ତାପରେ କହୁଛି।
କୁହ ନା।
ଆଚ୍ଛା ଭୂତୁ, ଦେଖିଲୁ ରୁମର ସେଇ କୋଣରେ ଗୋଟେ କାଠ ବାକ୍ସ ଅଛି କି ନାଇଁ, ଯା ଦେଖିଆ।
ହଉ ଠିକ ଅଛି। ଏ ମା, ଜେଜେମା, ଏଥିରେ କଣ ଅଛି ଜେଜେମା? ଏଇଟା ତ ମୁଁ ଆଗରୁ ଦେଖିନି। ଏ ନିଅ, ଦେଲି।
ଆଣିଛୁ? ଛାଡ ଛାଡ, ରହ।
ହଁ ନିଅ।
ଜେଜେମା ଏଥିରେ?
ସବୁ ତ ଦେଖେଇବିନି, ନହେଲେ ତୁ ଜେଜେମା ସାଙ୍ଗରେ ଆଉ ଗପ ବି କରିବୁନି। ସେଇ ବାକ୍ସ ନେଇ ସବୁବେଳେ ଖେଳିବୁ। ସେ ସବୁ ହବନି।
ଏଇଟା ତ ବାକ୍ସରେ ନଥିଲା ଜେଜେମା।
ତୋ ମାମାଙ୍କୁ କହି ରଖେଇଛି। ତୁ ସେଦିନ ଚୋରି କରି ଭାଇକୁ ଦେଇଥିଲୁ ନା?
ଇ ମା, କେତେ ହିଂସ୍କୁଟିଆ ତମେ। ମୋ ଭାଇକୁ ଦିଟା ଲଡୁ ଦେଲି ବୋଲି ତମେ ପୁରା ବୋତଲଟାକୁ ଲୁଚେଇ ଦେଲ।
ତାହେଲେ ମୋ ସମ୍ପତ୍ତି ତୁ ଚୋରି କରିବୁ ଆଉ ମୁଁ ସେଥିରେ ତାଲା ପକେଇବିନି? ଏକା କଣ ତୋର ବୁଦ୍ଧି ଅଛି, ମୋର ବି ବୁଦ୍ଧି ଅଛି।
ଆଚ୍ଛା ବାବା, ଆଚ୍ଛା, ତମର ବହୁତ ବୁଦ୍ଧି। ଏଥର ଦିଅ ତ ମତେ ଦିଅ, ମୋ ପ୍ରାଇସଟା କଣ ଦିଅ।
ଏଇ ନେ, ଏଇଟା ତୋର।
ଏଇଟା ମୋର? ଏଇ ପୁରାଟା ମୋର?
ହଁ ରେ, ପ୍ରାଇଜ ଦେଲି। ତୁ ମୋ ନାତିକୁ ଫେରେଇ ଆଣିଛୁ ସେଥିପାଇଁ ନୁହେଁ, ତୁ ଯୋଉ ସାହସ ଦେଖେଇଛୁ ସେଇଥିପାଇଁ। ବରାବର ବୁଦ୍ଧିରେ ସାଣ ଦବୁ, ବୁଝିଲୁ?
ସାଣ? ସାଣ କଣ ଜେଜେମା?
ଧାର କରିବୁ, ବୁଦ୍ଧିକୁ ଧାର କରିବୁ, ବୁଝିଲୁ?
ବୁଦ୍ଧି କଣ ଛୁରୀ ଯେ ଧାର କରିବି? ମୋ ଦାଦାଙ୍କର ଗୋଟେ ଛୁରୀ ଥିଲା, ଆଉ ସେଇ ଛୁରୀରେ ଖାଲି ଧାର କରୁଥିଲେ। କହୁଥିଲେ ଛୁରୀଟା ମୋଟା ହେଇଗଲାଣି।
ଆରେ ବୁଦ୍ଧିରେ ଧାର ଦବୁ ମାନେ ଆଖି କାନ ଖୋଲା ରଖି ଠିକ ଜିନିଷଟା ବୁଝିବା। ଏଇ ଯୋଉ ଏତେ ଘଟଣା ଘଟିଗଲା, ସେଥିରୁ ତୁ କଣ ବୁଝିଲୁ?
କଣ ଜେଜେମା?
ଦୁଷ୍ଟ ଲୋକମାନେ ଏତେ ସହଜରେ ଭଲ ହେଇଯାଆନ୍ତିନି। ଦେଖିଲୁ ନା ମାମାଙ୍କୁ, ବୁଦ୍ଧି ଖର୍ଚ୍ଚ କରି ସବୁ ପରଖି ତେବେ ଈଶାନୀକୁ ଯାଇ ଜାମିନରେ ଆଣିଲା। ତୁ ବି ସେଇଆ କରିବୁ। ସେ ଗୁଣିଆ ପିଇସିକୁ ତୁ ଏତେ ଭଲ ପିଇସି ବୋଲି ଭାବିବୁନି, ମନେ ରହିବ ତ?
ହଁ
ଆରେ ଭୂତରେ, ତୁ ଏ ଘର ଛାଡି ଚାଲିଗଲୁ, କୁଆଡେ ଗଲୁ କିଛି ବି ଜାଣିପାରୁନି ଭୂତୁ, କିଛି ବି। ତୁ ଏଠି ଥିଲେ ତତେ ସେମାନେ ତଡ଼ି ଦେଇଥାନ୍ତେ। ଭୂତୁ, ଭୂତୁରେ। କିଏ କିଏ? ଭୂତୁ, ଭୂତୁ, ତୁ ଫେରି ଆସିଛୁ? କାହିଁକି କାହିଁକି ଫେରି ଆସିଲୁ? ସେମାନେ ଯଦି ତତେ ଧରି ନେବେ?
ଜେଜେମା, ସେମାନେ ମୋର କିଛି କରିବେନି, ସେମାନେ କିଛି କରିପାରିବେନି। ଗୁରୁଦେବ ତ କେତେ ପୂଜା କଲେ, କେତେ ଧୂପ ଦେଲେ, ମୋର କିଛି ହେଲା? କିଛି ତ ହେଲାନି ମୋର।
ହଁ, କଣ କହୁଛୁ ଭୂତୁ ତୁ?
ଯାହା କହୁଛି ସତ କହୁଛି ଜେଜେମା, ଠିକ କହୁଛି। ଗୁରୁଦେବଙ୍କ ମ୍ୟାଜିକରେ ମୋର କିଛି ହେଲାନି।
କଣ ମାଗୁଛି କିରେ ଭୂତୁ?
ଏମିତି ଜିନିଷ ଚାହୁଁଛନ୍ତି ଯାହା ଦେଇ ହବନି।
କଣ ମାଗୁଛି ତ କହ।
ତମ ଲଡୁ ମୁଁ କହୁନି, ଡରକୁରା ଦାଦା ମାଗୁଛନ୍ତି।
ଲଡୁ? ଭଲ ତ, ଏତେ ଭଲ ଗୋଟେ କାମ କରିଛି, ଯା ତାକୁ ଦେଇଦେ।
ହେଁ, ତମେ ରାଗିଲନି?
କଥାଟା କଣ? ଲଡୁ ମାଗିଲି, ଜେଜେମା ରାଗିଲେନି।
ଆରେ ରାଗିବି କାହିଁକି, ଯା ଯା ଦେଇଦେ।
ରୁହ ଦଉଛି। ଯା, ଏ ଜେଜେମା, ଲଡୁ ତ ଶେଷ ହେଇଯାଇଛି।
ଓ, ଲଡୁ ନାହିଁ ତାହେଲେ, ସବୁ ଶେଷ? ଆହାରେ ସାନ ନାତି, ତୋ ଭାଗ୍ୟରେ ନାହିଁ ତାହେଲେ।
କଣ ଆଉ କରାଯିବ, ମୋ ଲକ୍ଟା ହିଁ ଖରାପ।
ଚାଲ ଡରକୁରା ଦାଦା ଚାଲ, ଆମେ ଯିବା ମାମାଙ୍କ ପାଖକୁ। ମାମାମ କିଛି ଖାଇବାକୁ ଦେବେ। ଆସୁଛୁ ଜେଜେମା, ଆସ।
ଏଇ ରହ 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 ରହ, ଜେଜେମା ଏମିତି ହସୁଛନ୍ତି କାହିଁକି? ଦେଖିଲୁ ଜେଜେମାଙ୍କର କାଣ୍ଡ,